ଆଜି ପବିତ୍ର ରାମନବମୀ ଦିନେ ବହୁତ ଖୁସି ସହିତ ଆପଣମାନଙ୍କୁ ଜଣାଉଛି ଯେ ଆମ ସମସ୍ତଙ୍କର ବରେଣ୍ୟ, ଆମ ସମସ୍ତଙ୍କର ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ନୟାଗଡ଼ରୁ ଭଦ୍ରକ ନୂଆ ଟ୍ରେନ୍ ଗୋଟେ ଫ୍ଲାଗ୍ ଅଫ୍ କରିଛନ୍ତି। ଏଇ ଟ୍ରେନ୍ ଆମ କଟକ ଦେଇକି ଯାଉଛି। ଆଉ ଯାହା କିଛି ଦିନ ତଳେ, 2 ମାସ ତଳେ, 2-2.5 ମାସ ତଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆମମାନେ ସମସ୍ତେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଆସିଥିଲୁ, ସେତେବେଳେ ଗୋଟେ ପ୍ରମିସ୍ କରାହେଇଥିଲା ଯେ ନୂଆ ଭଦ୍ରକ ପାଇଁ ଗୋଟେ ଟ୍ରେନ୍ ତିଆରି ହେବ। ସେଇ ଆଜି ପ୍ରମିସ୍ ପୂରଣ କରାଗଲା। ତତ୍ ସହିତ ଆପଣମାନେ ଦେଖିବେ, କଟକ ଷ୍ଟେସନର ଯାହା ଡିଜାଇନ୍ କରାହେଇଛି, ସେଇଥିରେ ଚାରି ପାଞ୍ଚଟି ଅପସନ୍ ଥିଲା। ସବୁ ଅପସନ୍ କଟକବାସୀଙ୍କ ସାମ୍ନାରେ ରଖାଗଲା। ରଖିକି ସେଥିରୁ ଯାହା ସମସ୍ତେ ମ୍ୟାକ୍ସିମମ୍ ଲୋକ ଯାହା ଯେଉଁ ଡିଜାଇନକୁ ଚାହିଁଲେ, ଯେଉଁ ଡିଜାଇନକୁ ଭଲ ପାଇଲେ, ସେଇ ଡିଜାଇନ ଆଜି ଆପଣମାନଙ୍କ ସାମ୍ନାରେ ରଖାହେଇଛି। ଖୁବ୍ ଶୀଘ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବା, ସେ ଏଇ କାମ ପାଇଁ ଅନୁମତି ଦିଅନ୍ତୁ ଆଉ କାମ ଆଗେ ଯାଉ। ଷ୍ଟେସନ କାମଟା ଅତି କମ୍ପ୍ଲେକ୍ସ ଥାଏ। ଖୁବ୍ ଶୀଘ୍ର ସରିବ, ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଆପଣମାନେ ଦେଖିବେ, ଓଡ଼ିଶାରେ 57 stations, total 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବା ପାଇଁ କରାହେଇଛି। ଆଉ କଟକ ଷ୍ଟେସନ ୱାର୍ଲଡ କ୍ଲାସ୍, ୱାର୍ଲଡରେ ବେଷ୍ଟ ଷ୍ଟେସନ ଶୃଙ୍ଖଳାରେ ଆସିବ।
ଆଜି ଗୋଟେ ଭଲ ଦିନ, ପବିତ୍ର ରାମନବମୀ ଦିନ। ମୋଦି ସରକାର ଭଦ୍ରକକୁ ଗୋଟିଏ ମେମୁ ଟ୍ରେନ୍ର ଉପହାର ଦେଲେ। 3 ମାସ ପୂର୍ବରୁ ଶ୍ରୀ ବୈଷ୍ଣବ ଯେତେବେଳେ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ନୂଆ ଟ୍ରେନ୍ ଆରମ୍ଭ କରିଥିଲେ, ଭଦ୍ରକ ଜିଲ୍ଲାର ଅପେକ୍ଷା ଆଉ ଦାବି ଥିଲା ଯେ ଆମ ଭଦ୍ରକ ଜିଲ୍ଲାକୁ ବି ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍, ବିଶେଷ କରିକି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆଉ କଟକକୁ ଦେଇକି ଭଦ୍ରକ ଯାଉ। ହାଇକୋର୍ଟ, ବଡ଼ ଡାକ୍ତରଖାନା, ଏଠିକାର ବଜାର, ଭୁବନେଶ୍ୱରର ରାଜଧାନୀର ଅନେକ କାମ, ଭଦ୍ରକ ଜିଲ୍ଲାର ପ୍ରତିଦିନ ଅନେକ ଭାଇ ଭଉଣୀମାନେ ଯିବା ଆସିବା କରନ୍ତି, ସାମାନ୍ୟ ନାଗରିକ ବି ଯାଏଁ। ମୁଁ ଆଜି ଧନ୍ୟବାଦ ଦେବି ଶ୍ରୀ ବୈଷ୍ଣବଙ୍କୁ। ରେଳ ବିଭାଗ ଅତୀତରେ ଓଡ଼ିଶାର ପାସେଞ୍ଜର ଆମିନିଟିକୁ ଧ୍ୟାନ ଦେଉନଥିଲା, କିନ୍ତୁ ରେଳମନ୍ତ୍ରୀ ନିଜେ ଆସିକି 57 ଷ୍ଟେସନର ଉନ୍ନତିକରଣ କଥା ହେଉ, ବିଭିନ୍ନ ରେଳ ନୂଆ ଚାଲିବା କଥା ହେଉ, କିମ୍ବା ଆମର କୋରାପୁଟକୁ ରାଜଧାନୀ ସ୍ତରର ବଗି ଲଗାଇବା କଥା ହେଉ, ବିଗତ ଦେଢ଼ ଦୁଇ ବର୍ଷରେ ଅନେକ ଗୁଣାତ୍ମକ କାମ ଓଡ଼ିଶାରେ ହେଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ବି ଶ୍ରୀ ବୈଷ୍ଣବଙ୍କ ବିଭାଗ ଚଲେଇବ। ଆଜି ଭଳିଆ ପବିତ୍ର ଦିନରେ ମୁଁ ଗୋଟିଏ ଆନନ୍ଦର ବିଷୟ କହୁଛି, କଟକ ବାଲା ଏବେ ସିଧା ସିଧା ଦୁଇଟି ଲାଭ ପାଇବେ। ନୟାଗଡ଼ର ପତ୍ର ଛେନାପୋଡ଼ ଖାଲି ନାହିଁ, ପତ୍ରପୋଡ଼ା ଛେନାପୋଡ଼ ଆଉ ଭଦ୍ରକର ମୁଡ଼ୁକି, ଏ ଦୁଇଟାକ ପାଳୁଅ ଲଡ଼ୁ ତିନିଟା, ବାଇ ୱାନ୍ ଗେଟ୍ ଥ୍ରୀ। ଏ ପ୍ରକାର ଏକ ଶୁଭ ଦିନ ଆଜି। ସମସ୍ତଙ୍କୁ ଏ ଅବସରରେ ରେଳ ବିଭାଗକୁ, ବିଶେଷ କରି ଶ୍ରୀ ବୈଷ୍ଣବଙ୍କୁ ଓଡ଼ିଶା ତରଫରୁ ଆମେ ଧନ୍ୟବାଦ ଦେଉ। ଧନ୍ୟବାଦ।